ଆଜିକାର ସାମ୍ବାଦିକ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ଓଡ଼ିଶାରେ ଶ୍ରମିକମାନଙ୍କର ଦୈନିକ ମଜୁରୀ ଆଜି 345 ଟଙ୍କା, ଭିଡ଼ିଏ ମିଶିକି। ଆମେ ଦେଖୁଛେ ଯେତେବେଳେ ବଜାର ଦର ପ୍ରତ୍ୟେକ ଦିନ ବଢ଼ୁଛି ଏବଂ ପୁଞ୍ଜିପତିମାନଙ୍କର ପୁଞ୍ଜି ବଢ଼ୁଛି, ସେତେବେଳେ ଯେଉଁମାନେ ଉତ୍ପାଦନ କରୁଛନ୍ତି ଶ୍ରମିକମାନେ, ସେମାନଙ୍କର ମଜୁରୀ ବଢ଼ୁଛି। ଆମେ ରାଜ୍ୟ ସରକାର ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ନିବେଦନ ପତ୍ର ପଠେଇଛୁ, ସ୍ମାରକପତ୍ର ପଠେଇଛୁ ଯେ ଶ୍ରମିକମାନଙ୍କର ମଜୁରୀ, ସର୍ବନିମ୍ନ ମଜୁରୀ ଦିନକୁ 1000 ଟଙ୍କା ଏବଂ ମାସକୁ 26,000 ଟଙ୍କା କରାଯାଉ। ଆମେ ଏଇ ଯେଉଁ ଦାବି କରିଛୁ, ଏ ଦାବି କୌଣସି ଅଯୌକ୍ତିକ ଦାବି ନୁହେଁ। 1957 ମସିହାରେ 1500 ଶ୍ରମ ସମ୍ମିଳନୀରେ ଏକଥା ନିଷ୍ପତ୍ତି ହେଇଥିଲା, ଜଣେ ଶ୍ରମିକ ତାର ବଞ୍ଚିବା ପାଇଁ 2700 କାଲୋରୀ ଖାଦ୍ୟ ଦରକାର। କ୍ୟାଲୋରୀ ମାନେ ବୁଝୁଛନ୍ତି? କ୍ୟାଲୋରୀ ମାନେ ହେଉଛି ଏନର୍ଜି କି ୟୁନିଟ୍। 1 ଗ୍ରାମ ପାଣିକି 1 ଡିଗ୍ରୀ ସେଣ୍ଟିଗ୍ରେଡରେ ଗରମ କରି ଯେତିକି ଏନର୍ଜି ଦରକାର, ତାକୁ କ୍ୟାଲୋରୀ କହନ୍ତି। ଗୋଟେ ଶ୍ରମିକ ଚଳିବା ପାଇଁ, ତାର ବଞ୍ଚିବା ପାଇଁ ତାକୁ 2700 କ୍ୟାଲୋରୀ ଦରକାର। 18 ଗଜ କପଡ଼ା ସେତେବେଳେ ହେଉଥିଲା, କପଡ଼ା ଦରକାର ବର୍ଷକୁ ତା ପରିବାରକୁ। 72 ଗଜ କପଡ଼ା ମାନେ ଆଜିକାଲି 66 ମିଟର କପଡ଼ା, ତାର ଘର ଭଡ଼ା, ଏ ସମସ୍ତ ହିସାବ କରିକିରି ସେତେବେଳେ 1957 ମସିହାରେ ଯେଉଁ ମଜୁରୀ ଧାର୍ଯ୍ୟ ହେଇଥିଲା, ତାପରେ ସୁପ୍ରିମକୋର୍ଟ କହିଲା, ଇଏ କି ମଜୁରୀ? ତାହେଲେ ସେ ୱାର୍କର ପିଲା ବି ତାଙ୍କର ପାଠ ପଢ଼ିବେନି? ତାଙ୍କର ପାଠପଢ଼ା ଖର୍ଚ୍ଚ ନାହିଁ? ତାଙ୍କର ରୋଗ ବୈରାଗ ନାହିଁ? ତ ସୁପ୍ରିମକୋର୍ଟ ତାପରେ କହିଲା, ଉପରେ 25% ବଢ଼ା। ଆକୁ କାଲକୁଲେଟ୍ କରାଗଲା 214 ମସିହାରେ ଯେ 214 ମସିହା ଠିକ୍ ହେଲା ଯେ ଗୋଟେ ଶ୍ରମିକ ସର୍ବନିମ୍ନ ଭାବରେ 2600 ଟଙ୍କା ପାଇବ। କିନ୍ତୁ 2023 ମସିହାରେ ଆମେ ଦେଖୁଛୁ ଯେ ଶ୍ରମିକର ମଜୁରୀ ବଢ଼ିଲା ନାହିଁ। ଆମେ ଅପରପକ୍ଷରେ ଦେଖୁଛୁ ଯେ ସରକାର, କେନ୍ଦ୍ର ସରକାର ପୁଞ୍ଜିପତିମାନେ ଯେଉଁମାନେ ବ୍ୟାଙ୍କକୁ ଋଣ ନେଇଛନ୍ତି, ତାଙ୍କୁ 10 ଲକ୍ଷ କୋଟି ଟଙ୍କା ତାଙ୍କର ରାଇଟ୍ ଅଫ୍ କରିଦେଲେ। 28 ବର୍ଷ ଭିତରେ ସବୁଠାରୁ ବେଶୀ ଟ୍ୟାକ୍ସ ଛାଡ଼ କରାଗଲା କର୍ପୋରେଟ ମାନଙ୍କୁ। କିନ୍ତୁ ପ୍ରତ୍ୟେକ ଭାରତୀୟ ସେମାନେ ପ୍ରତ୍ୟେକ ଦିନ ସେମାନେ ଜିଏସଟି ଜରିଆରେ ବୁନ୍ଦ ବୁନ୍ଦ ଝାଳ ଯେମିତି ଦିଅନ୍ତି, ତାଙ୍କ ପକେଟରୁ ପଇସା ଯାଉଛି ଜିଏସଟି। ବଜାର ଦର ବଢୁଛି, କିନ୍ତୁ ଶ୍ରମିକର ମଜୁରୀ ବଢୁନି। ଏଇଟା ହଉଛି ମୁଦ୍ରାସ୍ଫୀତି।